ଆଜିର ବିଜ୍ଞାନ ଯୁଗରେ ମଧ୍ୟ ଲୋକେ ବର୍ତ୍ତି ପାରିନାହାନ୍ତି ଅନ୍ଧବିଶ୍ୱାସରୁ। ଆଜି ବି ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଲୋକେ ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରୁଛନ୍ତି। ଏଥିପାଇଁ ତ ଏବେ ସାପ କାମୁଡୁଥିବା ରୋଗୀଙ୍କୁ ଏବେ ହସ୍ପିଟାଲ ପରିସରରେ ଝଡାଫୁଙ୍କା କରାଯାଉଛି। ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର। ଗତ 5 ଦିନ ପୂର୍ବେ ବାଲିଆପାଳ ବ୍ଲକ ଅନ୍ତର୍ଗତ କୁଲାଚଡ଼ ଗ୍ରାମର ଜଣେ ଯୁବକଙ୍କୁ ସାପ କାମୁଡ଼ିଥିଲା। ଏନେଇ ପରିବାର ଲୋକେ ତୁରନ୍ତ ସାପ କାମୁଡିଥିବା ଯୁବକ ଜଣଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଆଉ ସେଠାରେ ଡାକ୍ତର ରୋଗୀଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତରିତ କଲା ପରେ ମଧ୍ୟ ହସ୍ପିଟାଲ ନିଯୁକ୍ତି ପାଇଁ ଥିବା କର୍ମଚାରୀ ବିପିଏମ୍ ସାପ କାମୁଡୁଥିବା ରୋଗୀଙ୍କୁ ଝଡାଫୁଙ୍କା କରିଥିଲେ। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏହି ଭିଡିଓରେ ସାପ କାମୁଡୁଥିବା ଯୁବକ ଜଣକ କିପରି ଚିତ୍କାର କରୁଛନ୍ତି ଓ ଅନେକ ଲୋକ ତାଙ୍କୁ ଘେରି ରହିଛନ୍ତି ଓ ଜଣେ ସ୍ୱାସ୍ଥ୍ୟକର୍ମୀ ତାଙ୍କ ନିକଟରେ ବସିଛନ୍ତି। ପାଖରେ କିଛି ଅରଖ ପତ୍ର ମଧ୍ୟ ରହିଛି। ସ୍ୱାସ୍ଥ୍ୟକର୍ମୀ ଜଣକ ଅରଖ ପତ୍ରର କ୍ଷୀର ସୁଇପରଙ୍କ ଦ୍ୱାରା ଯୁବକ ଜଣକର ସାପ କାମୁଡୁଥିବା ସ୍ଥାନରେ ଲଗାଉଛନ୍ତି। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଭାଇରାଲ ହୋଇଥିବା ଏହି ଭିଡିଓରେ ସୁଇପର ମିନତୀ ମୁଖୀଙ୍କୁ ପଚାରିବାରୁ ସେ କହିଛନ୍ତି, ଏହା ସତ, ବିପିଏମ୍ ସାର୍ ମୋତେ ଯାହା କହିଲେ ମୁଁ ତାହା କରିଛି। ତେବେ ଏନେଇ ବିପିଏମ୍ ସାର୍ଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗାଯୋଗ କରିଥିଲୁ, ମାତ୍ର ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଆଜିର ବିଜ୍ଞାନ ଯୁଗରେ ବି ଜଣେ ସ୍ୱାସ୍ଥ୍ୟକର୍ମୀ କେମିତି ଚିକିତ୍ସା ବଦଳରେ ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରୁଛନ୍ତି। ତେବେ ଏବେ ଶୁଣିବାକୁ ମିଳୁଛି କି ସିଡିଏମ୍ଓ ଏ ଘଟଣାର ଅନୁଧ୍ୟାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।